ଆଡଜଷ୍ଟମେଣ୍ଟ ନାହିଁ ନା, ପୁରା କଣ ଖାଲି ବାଉ ବାଉ ଆଉଛି ପବନର।
ଖାଇଦିଅ।
ରୁଟିଟା ଏଡ଼େ ପତଳା, କହିବି କ'ଣ। ସକାଳୁ ଗୋଟେ ଜାଗାରେ ରଖିଲା ଯେ ଟଏଲେଟ୍ ଯିବା ପାଇଁ ଯେ ଟଏଲେଟ୍ ନାହିଁ।
ନାସିବ ଚା ସମୋସା, ଚା ସମୋସା।
ତ ଫାଇନାଲି ଗାଇଜ୍, ଘରେ ପହଞ୍ଚିଗଲି। ମୋ ମା ଆଡ଼େ ବଇଛି, ଏଇଟା କି ଏଇଟା ମିଟି ବଇଛି। Hello guys, welcome back to my channel and my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କୋଉଠୁ ଜାଣିଛ? ଦେଖ କୁଆଡ଼େ ଯାଉଛି। ବ୍ୟାଗ୍ ପତ୍ର ଦେଖିକିନା ତ ଆପଣମାନେ ଜାଣିପାରୁଥିବେ ଆଉ ଆମେ କୁଆଡ଼େ ଯାଉଛୁ। ଆଉ ଏଇ ପିଲା ବି ମୋ ସାଙ୍ଗରେ ଯାଉଛି। ବସକୁ ଅପେକ୍ଷାରେ, ଆଉ ବସକୁ ଅପେକ୍ଷା କରିଛୁ, କେତେ ଟାଇମ୍ ଲାଗିବ ଆମେ ଜାଣିନୁ। ଟାଇମ୍ ତ ଦେଇଛି 10:40, ଦେଖାଯାଉ ଆଉ। तो फाइनली गाइस, हम लोग वाला କ'ଣ ହିନ୍ଦୀ କହିଲେ ଭାଇ, ଓଡ଼ିଆ କୁହ। ଯେଉଁ ଆମେ ଏବେ ବସ୍ରେ ବସିଲୁ, ବ୍ୟାଗ୍ ପତ୍ର ଲୋଡ଼ ଲାଡ଼ ହେଇଗଲା ଗାଡ଼ିରେ। ଆଉ ଏଇଟା ଖାଲି ଏତିକି ବ୍ୟାଗ୍, ଏଇ ତ ଦୁଇଟା ବ୍ୟାଗ୍ ଅଛି।
ଆଉ ତକ ସବୁ ତଳେ।
ଆଉ ତ ସବୁ ତଳେ ଆମେ ବସିଛୁ ଆଉ।
ବସ୍ ବନାଟରେ ଅଛି।
ଟାଇମ୍ ହେଇଗଲାଣି କେତେ? ଏଇଟା କ'ଣ?
11ଟା।
14ଟା 19 ହେଇଯାଏ। ଭୁଲ ଅଛି ମୋ ଘଣ୍ଟାଟା।
10ଟା 10 ହେଲାଣି, 11ଟା 10।
11ଟା 10 ହେଲାଣି, କିନ୍ତୁ ମୋ ଦେହରେ ଯେଉଁ କେତେଟା କଲ, 2ଟା ବାଜି ଯେତେବେଳେ, ମାନେ 2ଟା ବାଜିଲାଣି। ଆମେ ଏବେ ଜଷ୍ଟ ବସିଲୁ। ଭଲ ଲାଗା, ଭଲ ଅଛି ପୁରା, ସିଟ୍ ଫିଟ୍ ମସ୍ତ।
ଶୋଇ
କିନ୍ତୁ ଗୋଟେ ଜିନିଷ ଦେଖ, ଏଇଟା ଏସିର ତା ଆଡଜଷ୍ଟମେଣ୍ଟ ନାହିଁ ନା, ପୁରା କ'ଣ ଖାଲି ବାଉ ବାଉ ଆଉଛି ପବନର। ଚଳିବ, କିଛି ନାହିଁ। ଚାଲ ପୁଣି ଦେଖା ହବ ଆଉ ଟିକେ ପରେ, କୋଉଠି ଖାଇବା ପାଇଁ ରଖାଉଛି କ'ଣ କରୁଛି।
ହ୍ୟାଲୋ ଜି।
ସେଠି ଦେଖିବା ଆଉ। ଫାଇନାଲି ଏବେ କିଛି ବାଟ ଦୂରରେ ରଖିଲା ଗୋଟେ ପେଟ୍ରୋଲ ପମ୍ପରେ। ଏବେ ଆମେ ଟିକେ ପରିସ୍ରା ଯାଇକି ଆସିଲୁ। ଗାଡ଼ି ଏଠି ଛିଡ଼ା ହେଇଛି, ପରିସ୍ରା ଯାଇକି ଆସିଲୁ ଆଉ। ପରିସ୍ରା ଯାଇକି ଆଇଲୁ। ଲୋକ ଗହଳିରେ ଯୋଉ ମଡ଼େନି ମତେ ବି ଟିକେ।
ଟିକେ ମଡ଼େଲାଣି, ପଳେଇ ଆଇଛି, କଣ ଯିବି ବସରେ, ନହେଲେ କଣ କରିବି ଆଉ।
ଚାଲ ଯିବା ବଇବା।
ଆଉ କଣ କରିବା?
ଚାଲ ବଇବା ଆଉ। ତ ଏବେ ଜଷ୍ଟ ଗୋଟେ ଜାଗାରେ ରଖିଛି ଖାଇବା ପାଇଁ, ଲଞ୍ଚ କରିବା। ଓଇ, ଶୋଇକିନା ମୁହଁ ମୁହଁ ଫୁଲି ଯାଇ ତୋର। ଟାଇମ୍ ହେଲାଣି କେତେ? 2ଟା ବାଜିଲାଣି। ନାଇଁ, 2ଟା ବାଜିଲାଣି, 3ଟା ବାଜିବ, 3ଟା ବାଜିବ। ଖାଇବୁ ଏବେ ଆଉ। ଫାଇନାଲି ଭେଜ୍ ମିଲ୍ ଦେଖ, ଭାତ ଦେଇଛି, ପାପଡ଼, ବିଟି ଭଜା, ଏକି ଚଟଣି ଗୁରେ, ଦହି, ରସମ ପାଣି ଏମିତି। ଆଉ ଏଇଟା ଖାଇବାକୁ 180।
ଭେଣ୍ଡି ଭଜା ଦେଇନାହାନ୍ତି ଆଳୁ ମଟର।
ତ ଦେଖିପାରୁଥିବେ ଓଡ଼ିଶାକୁ କେତେ ବସ୍ ଚାଲିଲାଣି। ଏଇଠି ଗୋଟେ ବସ୍, ଏଇଠିରେ ଆମେ ଯାଉଛୁ, ଏଇଠିରେ ଅଲଗା ଲୋକ ଯାଉଛି, ମାନେ ପ୍ରବଳ ବସ୍ ଚାଲୁଛି। ଆଉ ଏଇଠି ଗୋଟେ ଜାଗାରେ ରହିଲୁ ଖାଇବା ପାଇଁ ଯାଏ ନା, ଏତେ ଖାସ ନାହିଁ, ଖାଇବାକୁ ପଡ଼ିବ ଆଉ କ'ଣ କରାଯିବ। ବସ୍ରେ ତ ଗଲେ ଅସୁବିଧା, ଆଉ ଖାଇବା ପ୍ରୋବ୍ଲେମଟା ଟିକେ ରୁହେ। ଏଇ ରାତିର ଖାଇବା ହେଉଛି ଏଇଟା, ବହୁତ ଲୋ କ୍ଲାସ୍ ଖାଇବା। ରୁଟିଟା ଏଡ଼େ ପତଳା, କହିବି କ'ଣ। କେତେ ଦୂର ଖାଇବୁ ଏ ରୁଟିଟା ଯାହେଲେ ମିଠୁ?
10ଟା।
10ଟା, 15ଟା। ଏ ଭାଇ, 15ଟା ମାନେ ଯେଉଁ 4ଟା ରୁଟି ତୋଳି ପେଟକୁ ଲାଗିବନି। ହଉ, କ'ଣ କରିବା, ଖାଇବା କଥା ଆଉ।
ଏଇ ଦୁନିଆ ବାଧ୍ୟରେ ଖାଇବାକୁ ପଡ଼ିବ, ନହେଲେ ଉପାସ ଶୋଇବ।
ଖାଇବା ପାଇଁ ଆଉ ଉପାସ ଯିବାଟା ଭଲ।
ଆହୁରି ବଢ଼ିଆ।
ହଉ।
ହଉ, ଖାଇବା। Hello guys, good morning. ଆଉ ଏବେ ଜଷ୍ଟ ବାଜିଛି 6:30, ସକାଳ ପାଇଗଲାଣି। ଆମେ ବସିଛୁ, ଆଉ ବସିଛୁ, କ'ଣ କରିବା? ସକାଳୁ ଗୋଟେ ଜାଗାରେ ରଖିଲା ଯେ ଟଏଲେଟ୍ ଯିବା ପାଇଁ ଯେ ଟଏଲେଟ୍ ନାହିଁ, କେବଳ ବାଥ ମାନେ ଏକ କରିପାରିବ। ତ ଯାହାକୁ ଲାଗୁନି, ମୋତେ ତ ଲାଗୁନି ଅବଶ୍ୟ, କିନ୍ତୁ ଯାହାକୁ ଲାଗୁଛି ଆଉ କ'ଣ କରିବେ, ଯିଏ ଜାକି ମାଡ଼ିକିନା ରହିବା କଥା ଆଉ।
ଆଉ କିଛି କାହା ଉପାୟ ନାହିଁ।
ହଁ, ବସିଛୁ ଆଉ ସକାଳ ପାଇଲାଣି। ଠିକ୍ ଟାଇମ୍ରେ କିନ୍ତୁ ଯାଉଛି, ଠିକ୍ ଟାଇମ୍ରେ ବି ଲଗେଇଦେବ। 12ଟା 12:30 ସୁଦ୍ଧା, ଦିନ 12ଟା 12:30 ସୁଦ୍ଧା ଲଗେଇଦେବ। ଆଉ ତ କ'ଣ କରିବା, ବର୍ଷା ହେଇଛି ଆଉ ଶୋଇ ହେଉନି, ନିଦ ବି ହେଉନି। କ'ଣ କରିବା, ଗାଁକୁ ଯାଉଛି ନା।
ଗାଁର ମାହୋଲ ଦେଖିବା।
ଆଉ
ସମୋସା ବାଲା ନାଇଁ ବିକ୍ରି କରି ବସ୍ ଭିତରକୁ ଚଢିବ।
ହଁ, ବସରେ ସମୋସା ବିକୁନି।
ନାସିବ ଚାଏ ସମୋସା, ଚାଏ ସମୋସା। ଇଆଡ଼େ ଝିଅଟା ଡୁଙ୍ଗୁଛି, କ'ଣ ଦେବି କାଳେ ଏହା କଣ।
ହଉ ଚାଲ, ଆଉ ଟିକେ ପରେ ପୁଣି ଦେଖାହବ। ଗୋଟେ ରଖେଇବ ପୁଣି ଜଳଖିଆ ଫଳଖିଆ ଖାଇବା ପାଇଁ, ଦେଖାହବ ଏଠି। ଆଉ ଫାଇନାଲି ଆମେ ଏଇଟା ଗୋଟେ ଜାଗାରେ ପହଞ୍ଚିଲୁ ନାସ୍ତା କରିବା ପାଇଁ। ନାସ୍ତା କରିବା ପାଇଁ କିଛି ମନ ହେଉନି, ଗାଁକୁ ଯିବାକୁ ତ ମନ, ଆଉ ନାସ୍ତା କ'ଣ କରିବ?
କରିବା ପାଇଁ ଜମା ମନ ନାହିଁ।
ବାଥରୁମ୍
ଖରା ହଉଛି ତ କିଏ ମାଗଣା ଲୋକ।
ବାଥରୁମ୍ ଫାଥରୁମ୍ ଯାଇକି ରେଡ଼ି ଯିବା ବାହାରୁ। ଆଉ ଏପଟେ ସାମୁଳି ବସ୍ ଏତେ ଲାଗିଛି, ଖାଲି ଭଲ ବରା। କେତେବେଳେ ଛାଡ଼ିବ? ଖାଲି ହଉଛି ତ ସେଇଟା ଆଉ।
ସେ ମାଗଣା ଖାଉଛନ୍ତି ନା ଯାଉଛି।
ଏଇଟା ତ ଆମ ବସ, ଟ୍ରେନ୍।
ଛାଡ଼ିଦେଲା, ଏଠି ପଳେଇଲା ନା।
ଟ୍ରେନ୍ ଯାଉଛି। ଏଇ ଜାଗା ଦେଖୁ ଦେଖୁ ମୋର ମନେ ପଡ଼ିଗଲା, ଆମେ 2000 କେଉଁ ମସିହା, 24 ମସିହାରେ ଆସିଥିଲୁ ଯେଉଁ ଚିଲିକା, ପୁରୀରୁ ଚିଲିକା ଯାଉଥିଲୁ, ଏଇ ବାଟ ଦେଇ ଯାଇଥିଲୁ। ଏଇ ମନ୍ଦିର, ଏଇଠି ଆମେ ଆଖୁ ରସ ପିଇଥିଲୁ। କୁଆଡ଼େ ହଲିଗଲା? ଏଇଠୁ ଆଖୁ ରସ ପିଇଥିଲୁ ଆମେ।
ଭାଇ ତମକୁ ଚିହ୍ନି ପାରୁନଥିବ ଆଉ।
ଏ ମନ୍ଦିର କେତେ ସୁନ୍ଦର ହେଇଛି ଦେଖ।
ଭାଇ ପିଲା କେହି।
ତ ଦେଖୁ ଦେଖୁ ଜାଗାଟା ମୋର ମନେ ପଡ଼ିଗଲା ହଠାତ୍, ସେଇଥିପାଇଁ ଟିକେ ଭିଡ଼ିଓ କରିଦେଲି ଆଉ।
So beautiful.
ତ ଫାଇନାଲି ବଢ଼ିଆ ଖାଇବାଟେ ହେଲା, ଖାଇ ଫାଇକି ବାହାରିବା ଏବେ ଗାଁକୁ ଆଉ।
ଚାଲ ଗାଁକୁ, ବାଏ ବାଏ।
Bye bye. କୋଉଟା?
କଳା ଗୁଡ଼ା ଲଗେଇବା ଭିତରେ ପଡ଼ିଛି।
କ'ଣଟା ଲଗାଅ?
ଥାଉ ମ, ଖରା କାଟୁ ପଳେଇବା।
ଚଳିବ ମ, ଥାଉ।
ଏତେ ଆଉ ଦୁଃଖ ସହି ସହି ଆଇଲୁ।
ବଢ଼ିଆ ଖାଇବାଟେ ହେଲା, ଚାଲ ଯିବା ଏବେ ଆଉ। ତ ଫାଇନାଲି ଏବେ ରାସୋଳ ଛକରେ ପହଞ୍ଚିଗଲୁ। ଏବେ ଟିକେ ମିଠା ଫିଠା ଧରନା ଯିବା। ମିଠା ଦୋକାନ ପହଞ୍ଚିଗଲୁ, ମିଠା ଟିକେ ନେବା। ଏଁ, କ'ଣ କହୁଛୁ?
ଏଇଠୁ ଭାରି ଭେରାଇଟି ଟିକେ ନେଇଯିବା ଛୋଟିଆ ମୋଟା।
ଫାଇନାଲି ମିଠା ଫିଠା କିଣା ହେଲା। ଘରକୁ ଯାହା ହେଉଛି, ଯେହେତୁ ମିଠା ଫିଠା ଟିକେ ନ ନେଇକି ଗଲେ ଖାଲି ଖାଲି ଆଉ ଯାଇ ହେବ କି?
ଇଏ ଦେଖିନି ଗାଡ଼ି ଆଡ଼େ।
ମଲା, ମୁଁ ଏତିକି କ'ଣ ଭାବିଲୁ ମତେ?
ବ୍ଲଗ ବନା ଯୋଉ ଖରା।
ହଉ ଚାଲ ଯିବା।
ଫାଇନାଲି ଗାଇଜ୍, ଘରେ ପହଞ୍ଚିଗଲି। ମୋ ମା ଆଡ଼େ ବଇଛି, ଏଇଟା କି ଏଇଟା ମିଟି ବଇଛି। ତ ପହଞ୍ଚିଗଲୁ, ଖାଲି ହସିଲା। ଆଉ ତ ପହଞ୍ଚିଗଲୁ ଭଲରେ ଭଲରେ। ଆଉ କ'ଣ କରିବା, ସବୁ ତ ଏମିତି ଚାଲିଛି। ଆଉ ଆମ ମିଟୁ, ସେ ତା ପାଇଁ ପିଜୁଳି ଆଣିଦେଲେ, ସେ ଖାଉଛି। ତ ଆଜିର ବ୍ଲଗ ଏଇଠି ଏଣ୍ଡ ରହୁଛି। ବାଏ ବାଏ, ପୁଣି ଦେଖା ହବ କାଲି ଆଉ ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ ହେଲା। ଆଉ।